ଏଇ, ସେ ଛିଡ଼ା ହେଲୁ କାହିଁକି? ଆ, ସେବାରେ ଲାଗି ପଡ଼। ମୋ ଗୋଡ଼ ମୋଡ଼। ଆ।
କଣ ହେଇଛି? କଣ ହେଇଛି ମୋର? ମୋ ମୁଣ୍ଡଟା କାହିଁକି ଏମିତି ହଉଛି? ମୋ ଚାରିପଟେ ମୋ ରୁମଟା କାହିଁକି ଏମିତି ବୁଲୁଛି? ଏମିତି କାଶ କାହିଁକି ହଉଛି?
ମା, ଆପଣଙ୍କର କଣ ହେଲା? ମା, କଣ ହେଲା? କୁହନ୍ତୁ।
ମେଡିସିନ।
ମେଡିସିନ ଆଣିଛି। ଗୋଟେ ପାଣି। ଗୋଟେ ମିନିଟ୍, ଏଠି ଆସିଲେ। ଆରାମସେ, ଆରାମସେ ମା। ସାଙ୍ଗେ ସାଙ୍ଗେ ପାଣି ଆଣୁଛି। ମା, ମେଡିସିନ।
ଏବେ ଆପଣଙ୍କ ଦେହ କେମିତି ଲାଗୁଛି? ଟିକେ ବେଟର ଫିଲ୍ ହେଉଛି ତ?
ଏବେ ଟିକେ ଭଲ ଲାଗୁଛି।
ମା, ମୁଁ ତାହେଲେ ଗୋଟେ କାମ କରୁଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଡକ୍ଟରଙ୍କୁ କଲ୍ କରିକି ଘରକୁ ଡାକି ଆଣୁଛି।
ନାଇଁ ତୁଳସୀ, ଡକ୍ଟରକୁ ଡାକିବା କିଛି ଦରକାର ନାହିଁ। ମୁଁ ଏବେ ଠିକ ଅଛି, ଠିକ ଅଛି ମୁଁ।
ହେଲେ ମା, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଡକ୍ଟରଙ୍କୁ ଡାକିକି ନେଇକି ଆସିଗଲେ ସେ ଆପଣଙ୍କୁ ଦେଖିବେ। ଆପଣ
କହିଲି ପରା କିଛି ଦରକାର ନାହିଁ। ତୁ ଟିକେ ଚୁପଚାପ ମୋ ପାଖରେ ବସିଲୁ, ମତେ ଭଲ ଲାଗିବ।
ଟିକେ ଗଲ କେଟିକି ଡାକିଦବ।
କେଟି କାହିଁକି ଏଠିକି ଆସିବ?
ବୋଉ, କେଟିକି ଏଠିକି ଡାକୁନି, ମୁଁ ତାକୁ ହଲ୍କୁ ଡାକୁଛି, କାହିଁକିନା ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବା ପାଇଁ ଯାଉଛି।
ଚନ୍ଦନ ଏମିତି କୋଉ ଆନାଉନ୍ସମେଣ୍ଟ କଥା କହୁଛି କି?
ହାଏ, ତମେ ବି ମୋତେ ବହୁତ ଭଲ ଲାଗ ରୋହିତ। କେତେ ପ୍ରଶ୍ନ କରିପାର ତମେ? ତମ ପ୍ରଶ୍ନ ପଚାରିବା କେବେ ଶେଷ ହେବ ନା? ସତରେ ମୁଁ ଏମିତି କାହିଁକି କଲି? କାହିଁକି ମୁଁ ରୋହିତକୁ ସେମିତି ଆଟିଟ୍ୟୁଡ଼ରେ କଥା କହିଲି? ନାଇଁ କେଟି, ତୋର ସେମିତି କରିବା ଆଦୌ ବି ଉଚିତ ହେଲାନି। ରୋହିତ ତ ରୋହିତ, କେଟି କାହାକୁ ବି ସେମିତି କହିପାରିବନି, କାହିଁକିନା କେଟି ସେମିତିକା ଝିଅ ନୁହଁ। She is totally different from Madhu.
Katie, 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 ତମର ସେ ସାଙ୍ଗ ପଦ୍ମା ନିଜକୁ କ'ଣ ବୋଲି ଭାବୁଛନ୍ତି? ଆଁ, କ'ଣ ବୋଲି ଭାବୁଛନ୍ତି? ସ୍ୱର୍ଗର କୋଉ ଅପ୍ସରୀ ନା ଅଲିଉଡ ବଲିଉଡର କୋଉ ହିରୋଇନ ସିଏ? ଆଁ, କ'ଣ ବୋଲି ଭାବୁଛନ୍ତି ସେ ନିଜକୁ? ତମେ ଏବେ ଚାଲ, ତା ସହିତ ମୋର ଦେଖା କରିବ। ଆସ, ଚାଲ ଯିବା। ଆରେ ଚାଲ, ଚାଲ ମୋ ସାଙ୍ଗରେ। ଯେତେବେଳେ ନାହିଁ ସେତେବେଳେ କାହାକୁ କିଛି ନ ଜାଣି କୁଆଡ଼େ ଯେ ଗାୟବ ହେଉଛନ୍ତି, ତାଙ୍କର ଖୋଜ ଖବର ହିଁ ମିଳୁନି। ଖେଳ ଘର ପଡ଼ିଛି ନା, ମୋ ଇମୋସନ ମୋ ଟାଇମରେ କିଛି ବି ଭ୍ୟାଲୁ ନାହିଁ। What is this ୟାର? ତମେ ଚାଲ, ଚାଲ ମୋ ସାଙ୍ଗରେ।
ନାଇଁ ରୋହିତ, ଆମେ ଏବେ ସେଠିକୁ ଯାଇପାରିବାନି। ଆମେ I mean ମୁଁ ତା ସାଙ୍ଗରେ ଏଇ ବିଷୟରେ କଥା ହେଇଯିବି।
ପରେ ନୁହଁ, ତମେ ଏବେ ତା ସାଙ୍ଗରେ କଥା ହବ, ଜଷ୍ଟ ନାଓ। ତମେ ଜାଣିଛ କେଟି, ତମର ସେ ସାଙ୍ଗ ପଦ୍ମା ମତେ କେତେ ହଇରାଣ କରିଛନ୍ତି? କହିବେ ଗୋଟେ ଟାଇମରେ, ଆସିବେ ଆଉ ଗୋଟେ ଟାଇମରେ, ଆଉ ଯଦି ବା ଆସିଲେ ସାଙ୍ଗେ ସାଙ୍ଗେ କୁଆଡ଼େ ଯେ ବନେଇଯିବେ, ତାଙ୍କର କିଛି ଖୋଜ ଖବର ମିଳିବନି। ସାଧାରଣ ଶିଷ୍ଟାଚାର ବି ସେ ଶିଖିନାହାନ୍ତି, ସମୟ ଜ୍ଞାନ ବୋଲି କିଛି ବି ନାହିଁ ତାଙ୍କ ପାଖରେ। ଭାବିଥିଲି ଯେମିତି ରୂପ ତାଙ୍କର, ତାଙ୍କ ମନ ହୃଦୟଟା ବି ସେମିତି ସୁନ୍ଦର ହେଇଥିବ। ହେଲେ ମୋ ଭାବିବାଟା ପୁରା ଭୁଲ ଥିଲା। କେତେ ଆଶା ନେଇ ଯାଇଥିଲି ତାକୁ ଟିକେ ଦେଖା କରିବା ପାଇଁ, ଦିପଦ ମିଠା ମିଠା କଥା ହେବା ପାଇଁ, ହେଲେ ସେ ପଦ୍ମା ସବୁ କିଛି ବେକାର କରିଦେଲେ।
ପଦ୍ମା, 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 ଯେବେଠୁ ତାଙ୍କ ସହିତ ଦେଖା ହେଇଛ ମୁଁ ଦେଖୁଛି କେବଳ ତାଙ୍କରି ନାଁ ହିଁ ତମ ପାଟିରେ ଆସୁଛି। ଆଉ କାହାରି ନାଁ ନୁହଁ। ତାଙ୍କରି କଥା ହିଁ ମୁଁ ତମ ପାଖରୁ ଶୁଣୁଛି। କଣ ଇଏ ରୋହିତ? ହଁ, କଣ ଇଏ? ତମେ ତ ସେମିତି ନଥିଲ। ସେ ପଦ୍ମା ଚକ୍କରରେ ତମେ ସମସ୍ତଙ୍କୁ ଭୁଲିଗଲଣି, ଏମିତିକି ବାପା ମା, ସୁବିଧି, ବଡ଼ ଜେଜେମା, ଜେଜେମା ସମସ୍ତଙ୍କୁ। କଣ ମୁଁ ମିଛ କହିଲି? ହଁ କୁହ, ମୁଁ ମିଛ କହିଲି?
ସରି ସରି କେଟି, ତମେ ଯେମିତି ଭାବୁଛ ସେମିତି ଭାବିକି ମୁଁ ସେମିତି କିଛି ବି କରିନି। କେହି ମୋତେ ଭୁଲ ବୁଝନ୍ତୁ କି ମୋ ପ୍ରତି ଭୁଲ ଧାରଣା ରଖନ୍ତୁ, ସେମିତି କେବେ ଆଶା ରଖିନି କି କେବେ ଭାବିନି। ମୁଁ କାହାକୁ ନେଗ୍ଲେକ୍ଟ କରିନି କି ଏଥିପାଇଁ କାହାକୁ ଅସମ୍ମାନ ବି କରିନି। Maybe it's bad, my obsession about Padma. ହେଲେ ମୁଁ କ'ଣ କରିବି, ମୁଁ ଜାଣିପାରୁନି ମୁଁ କେମିତି। ହଉ ଛାଡ଼, ଯାହାର ହବା କଥା ତ ହେଇସାରିଲାଣି, ସେ କଥା ଭାବିବାକୁ କିଛି ଲାଭ ନାହିଁ। ଯଦି ସେ ମୋ କପାଳରେ ଲେଖା ନାହାନ୍ତି ତାହେଲେ ମୁଁ ତାଙ୍କ କଥା କାହିଁ ଭାବିବି? ମୁଁ ଆଜିଠୁ ତାଙ୍କୁ କେବେ ବି ଦେଖା କରିବିନି କି ତାଙ୍କ ସହିତ କଥା ହେବିନି। ହଁ, ତମେ ଠିକ କଥା କହୁଥିଲ ଗେଟି, ମୁଁ ସମସ୍ତଙ୍କୁ ଏମିତି ଇଗ୍ନୋର କରିପାରିବିନି।
କାହିଁକି ଏବେ ପୁଣି ମୁଁ ଏମିତି କଲି? ମୋତେ ରୋହିତଙ୍କ ସହିତ ଏମିତି କଥା ହେବାର ନଥିଲା। ପ୍ଲିଜ୍ ରୋହିତ, ମୋତେ ତମେ କ୍ଷମା କରିଦିଅ। I am really very sorry.
ଆଚ୍ଛା ରୋହିତ, ମତେ ଦେଖି ତମେ ଦି ଜଣ ଏମିତି ଅଲଗା କାହିଁକି ହେଇଗଲ? ଯେମିତି ଦି ଜଣ ପ୍ରେମିକ ପ୍ରେମିକା, ଯେମିତି ଏକାନ୍ତରେ ବସି କିଛି ଗୋପନୀୟ କଥାବାର୍ତ୍ତା ହଉଥିଲ, I mean personal talk, top secret ବାଲା। ହଁ
ବିକ୍ରାନ୍ତ, ବିହେଭ୍ ୟୋରସେଲ୍ଫ। ତମେ ତମ ଲାଇନ୍ କ୍ରସ୍ କରିଯାଉଛ, ଓକେ?
ଆଚ୍ଛା ବାବା ରୋହିତ, ସରି, ଯଦି ସମାନ କଥାଟା ମୁଁ ତୁମକୁ କହେ କି you are crossing your limit? Rohit, ଏଇଟା ହେଉଛି ମୋ ଭାବି ସ୍ତ୍ରୀଙ୍କ ରୁମ୍, I mean ମୋ ଫ୍ୟୁଚର ଉଡବିଙ୍କ ରୁମ୍। ତ ତମେ ଏଠି କ'ଣ କରୁଥିଲ?
ଏଇଟା ହେଉଛି ମୋ ସାଙ୍ଗଙ୍କ ରୁମ୍, ଆଉ ମୁଁ ମୋ ସାଙ୍ଗଙ୍କ ପାଖକୁ କଥା ହେବାକୁ ଆସିଥିଲି, ବୁଝିପାରିଲ?
ଆଚ୍ଛା, ରିଏଲି? ତାହେଲେ ତମେ ତମ ସାଙ୍ଗଙ୍କ ରୁମକୁ ଆସିଥିଲ। ଆଚ୍ଛା ରୋହିତ, ମୋତେ କହିପାରିବ କୋଉ ଟାଇପ୍ର ସାଙ୍ଗ? ବାଇ ଦ we, କୋଉ ଟାଇପ୍ର କଥାବାର୍ତ୍ତା ହେବାକୁ ଆସିଥିଲ? ବୁଝିପାରୁଛ ନା ନାଇଁ? ମୁଁ କହିବି ଯୋଉ ତୁ ତୁ ମେ ମେ ତୁ ତୁ ମେ ମେ ତୁ ତୁ ମେ ମେ ତୁ ମେ ମେ ବାଲା।
Vikrant! Behave yourself. How dare you! ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ନୁହଁ, ନୋ, ନେଭର।
ତ ତୁ କେମିତି ଭାବିଲୁ ମୋ ଭାବି ସ୍ତ୍ରୀ ଦେହରେ ଆଖି ପକେଇଲେ ମୁଁ ତୋତେ ଛାଡ଼ିଦେବି? ତତେ କେବେ ବି ଛାଡ଼ିବିନି।
କଥା କହୁଛୁ ତୁ, ଛାଡ଼ିବିନି ତତେ।
ବିକ୍ରାନ୍ତ, ରୋହିତ, ଛାଡ଼। ଆରେ ବିକ୍ରାନ୍ତ, ଛାଡ଼ ତାଙ୍କୁ। ବନ୍ଦ କର, ବନ୍ଦ କର ଏସବୁ, ଏ ଝଗଡ଼ା, ଏ ଲଢ଼େଇ ବନ୍ଦ କର। ମୋର କାହାରି ସହିତ ବି କଥା ହେବାର ନାହିଁ, ନା ତମ ସହିତ ନା ତମ ସହିତ। ବାହାରି ଯାଅ ମୋ ରୁମ୍, ମୋ ରୁମରୁ ବାହାରି ଯାଅ।
ହେଲେ
ଏଠି ମୁଁ ତମର
ପ୍ଲିଜ, ପ୍ଲିଜ ଚାଲି ଯାଅ ଏଠୁ। Please leave me alone. ଯାଅ ଏଠୁ, ଯାଅ ଏଠୁ।
Vikrant, behave yourself. ତମେ ତମ ଲାଇନ୍ କ୍ରସ୍ କରିଯାଉଛ, ଓକେ? ଏଇଟା ହେଉଛି ମୋ ସାଙ୍ଗଙ୍କ ରୁମ୍, ଆଉ ମୁଁ ମୋ ସାଙ୍ଗଙ୍କ ପାଖକୁ କଥା ହେବାକୁ ଆସିଥିଲି। ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ନୁହଁ, ନୋ, ନେଭର।
ବନ୍ଦ କର, ବନ୍ଦ କର ଏସବୁ, ଏ ଝଗଡ଼ା, ଏ ଲଢ଼େଇ ବନ୍ଦ କର। ମୋର କାହାରି ସହିତ ବି କଥା ହେବାର ନାହିଁ, ନା ତମ ସହିତ ନା ତମ ସହିତ। ବାହାରି ଯାଅ ମୋ ରୁମ୍, ମୋ ରୁମରୁ ବାହାରି ଯାଅ।
ଏଠି ମୁଁ ତମର
ପ୍ଲିଜ, ପ୍ଲିଜ ଚାଲି ଯାଅ ଏଠୁ। Please leave me alone.
ବାସ୍, ବହୁତ ହେଇଗଲା ରୋହିତ। କେଟିଙ୍କ ସାଙ୍ଗ ହବା ବାହାନାରେ ସେ ରଙ୍ଗରେ ଭାଙ୍ଗ ମିଶେଇବା ବହୁତ ହେଇଗଲା। ଏଥର ଦେଖ ରୋହିତ, ତୋର ସେ ଭାଙ୍ଗରେ କୋଉ ଟାଇପ୍ର ରଙ୍ଗ ମିଶଉଛି।